ହରିୟାଣା ନିର୍ବାଚନ ପରେ କଂଗ୍ରେସରେ ଅନ୍ତର୍କନ୍ଦଳ ଆହୁରି ବଢ଼ିଥିବା ଦେଖାଦେଇଛି, ଯାହା ଯୋଗୁଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି। ଶିବସେନା ଓ ଏନ୍ସିପି ପରେ ଏସ୍ପି ମହାରାଷ୍ଟ୍ରରେ କଂଗ୍ରେସ ଉପରେ ଚାପ ପକାଇବା ଆରମ୍ଭ କରିଛି। ସମାଜବାଦୀ ପାର୍ଟି ମହାରାଷ୍ଟ୍ରରେ କଂଗ୍ରେସ ସହ ମେଣ୍ଟ କରିବାକୁ ଚାହୁଁଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି 12 ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି। ସମାଜବାଦୀ ପାର୍ଟି ମହାରାଷ୍ଟ୍ରର 12 ବିଧାନସଭା ଆସନରେ ଚୟନ କରି ଏ ତାଲିକା କଂଗ୍ରେସକୁ ପଠାଇଛି। ମେଣ୍ଟ ନହେଲେ ଏସ୍ପି ମହାରାଷ୍ଟ୍ରରେ ଏକାକୀ ଲଢ଼ିବ ବୋଲି ମଧ୍ୟ ଶୁଣାଇଛି।
नरेंद्र मोदी जी ने।
ମଧ୍ୟପ୍ରଦେଶ ଓ ହରିୟାଣାରେ ଏସ୍ପି ମେଣ୍ଟ କରିବାକୁ ଚାହୁଁଥିଲେ, ହେଲେ ଉଭୟ ରାଜ୍ୟରେ ସମାଜବାଦୀ ପାର୍ଟିକୁ କଂଗ୍ରେସ ଗୁରୁତ୍ୱ ଦେଇନଥିଲା। ଉଭୟ ରାଜ୍ୟର ଫଳାଫଳ ପରେ ମହାରାଷ୍ଟ୍ରକୁ ଅସନ୍ତୁଷ୍ଟ ନ କରିବାକୁ ଏସ୍ପି ନିଷ୍ପତ୍ତି ନେଇଛି। ହରିୟାଣାରେ ପରାଜୟ ପରେ ମହାରାଷ୍ଟ୍ରରେ କଂଗ୍ରେସକୁ ସାହସର ସହିତ ଆଗକୁ ବଢ଼ିବାକୁ ପଡ଼ିବ ଏବଂ କେବଳ କଂଗ୍ରେସ ଦଳ 89ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ତାକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।
इंस्टीट्यूशंस को नरेंद्र मोदी जी ने।
10 ବର୍ଷ ପରେ ହରିୟାଣାରେ କଂଗ୍ରେସ ସରକାର କରିବ ବୋଲି ସମ୍ଭାବନା ଥିଲା, ହେଲେ ତାହା ହୋଇନଥିଲା। ବର୍ତ୍ତମାନ ମହାରାଷ୍ଟ୍ର ପାଳି। ମହାରାଷ୍ଟ୍ରରେ ଶିବସେନା ଉଦ୍ଧବ ଦଳ, ଏନ୍ସିପି ଶରଦ ପାୱାର ଦଳ ସହିତ କଂଗ୍ରେସର ଏକ ମେଣ୍ଟ ରହିଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଏ 12 ଆସନ ଏସ୍ପିକୁ ଦେଉଛି କି ନା ନାହିଁ ତାହା ଦେଖିବା ବାକି ରହିଲା। ହରିୟାଣାରେ ପରାଜୟ ପରେ ଇଣ୍ଡିଆ ମେଣ୍ଟ କଂଗ୍ରେସକୁ ଯେଭଳି ଟାର୍ଗେଟ କରୁଛି, ଏହା ସ୍ପଷ୍ଟ ଭାବେ ଦିଶୁଛି କି କେଉଁଠି ନା କେଉଁଠି ସହଯୋଗୀମାନେ କଂଗ୍ରେସ ଉପରେ ଖପ୍ପା ଅଛନ୍ତି।
इंस्टीट्यूशंस को नरेंद्र मोदी जी ने।